କଟକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ପୋଲିସ ଗୁଳିରେ ଶେଖ ବାବୁ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଛି। ବାବୁ ବଡ଼ ଅପରାଧ ଘଟାଇବା ଯୋଜନା କରୁଥିବା ଖବର ପାଇଥିଲା ପୋଲିସ। କଟକ ଦରଘା ବଜାର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବାବୁକୁ ପିଛା କରି ଏନକାଉଣ୍ଟର କରିଥିଲା। ବାବୁ ନାଁରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ତା ନିକଟରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଏନକାଉଣ୍ଟର ବେଳେ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁକୁ ଏନକାଉଣ୍ଟର କରାଯାଇଛି। ତେବେ ପୋଲିସ ପାଖରେ କେଉଁ ସୂତ୍ରରୁ ଖବର ପହଞ୍ଚିଥିଲା ଯେ ସେ ଦରଗା ବଜାରରେ ଏକ ବଡ଼ ଅପରାଧ ଘଟାଇବାକୁ ଯାଉଛି?
ଲିପି, ଦେଖନ୍ତୁ, ଶେଖ ବାବୁକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟର ପୂର୍ବରୁ ଶେଖ ବାବୁର ଗତିବିଧି ଉପରେ ପୋଲିସ ନଜର ରଖିଥିଲା, କାହିଁକିନା ତା ନାଁରେ ଏକାଧିକ ମାମଲା ରହିଛି। ପ୍ରାୟ କଟକର ବିଭିନ୍ନ ଥାନାରେ ତା ନାଁରେ 21ଟି ମାମଲା ରହିଛି ଏବଂ ଏହି ମାମଲା ଗୁଡ଼ିକ ହେଉଛି ଦାଦାବଟି ଆଦାୟ, ଧମକ ଚମକ ଦେବା, ହତ୍ୟା ଉଦ୍ୟମ ଏବଂ ବୋମା ମାଡ଼ ଘଟଣା। ଏଇଭଳି ବିଭିନ୍ନ ସଙ୍ଗୀନ ଅପରାଧରେ ତାର ସମ୍ପୃକ୍ତି ରହିଛି। ତେବେ ପୋଲିସ ଖବର ପାଇ ଯେତେବେଳେ ସେହି ଜାଗାରେ ପହଞ୍ଚିଥିଲା, ଯେଉଁ ଜାଗାରେ ଶେଖ ବାବୁ ଗୋଟିଏ ବାଇକରେ ଥିଲା ଏବଂ କିଛି ଅପରାଧ ପାଇଁ ଯୋଜନା କରୁଥିଲା, ସେହି ସମୟରେ ପୋଲିସ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେ ଖସିଯିବାକୁ ଉଦ୍ୟମ କରିଥିଲା ଏବଂ ସେହି ସମୟରେ ପୋଲିସ ଉପରେ ମଧ୍ୟ ପ୍ରତି ଆକ୍ରମଣ କରିଥିଲା ଏବଂ ଏହି ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଶେଖ ବାବୁର ବାମ ପଟ ଗୋଡରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ କଟକ ଏସ୍ସିବିରେ ରଖାଯାଇଛି, ତାର ଚିକିତ୍ସା କରାଯିବ। ଚିକିତ୍ସା ପରେ ଆଶା କରାଯାଉଛି, ଯେତେବେଳେ ଶେଖ ବାବୁକୁ ନେଇ ପୋଲିସ ଅଧିକ ପଚରାଉଚରା କରିବ, ସେତେବେଳେ ଯାଇ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ କି ଯେଉଁ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲା, ତା ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଶେଖ ବାବୁ ନାଁରେ ଯୋଉ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି, ସେଥିରେ ବର୍ତ୍ତମାନ ସେ ଆଉ କେତେ ସମ୍ପୃକ୍ତ ଅଛି, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ଆଉ ଗୋଟିଏ ବଡ କଥା ହଉଛି ଯେ ବର୍ତ୍ତମାନ ଯେହେତୁ କରୋନା ମହାମାରୀ ସମୟରେ ନାଇଟ୍ କର୍ଫ୍ୟୁ ଚାଲୁଛି, ୱିକେଣ୍ଡ ସଟଡାଉନ ଚାଲୁଛି, ଏହି ସମୟରେ ପ୍ରାୟ ରାତି 7ଟା 8ଟା ପରେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ସୁନସାନ ହୋଇଯାଉଛି। ତାପରେ ମଧ୍ୟ କିଛି ଏଭଳି ନିକାଞ୍ଚ ସ୍ଥାନ ରହିଛି ଯେଉଁଠାରେ ଅପରାଧିକ ସାମ୍ରାଜ୍ୟର ଅପରାଧିକ କାର୍ଯ୍ୟକଳାପର ବ୍ୟକ୍ତିମାନେ ଏଇଭଳି ବିଭିନ୍ନ ଅପରାଧ ସଂଗଠିତ କରିବା ପାଇଁ ଯୋଜନା କରୁଛନ୍ତି। ହେଲେ କମିଶନରେଟ ପୋଲିସର ବର୍ତ୍ତମାନ ନଜର ଯେ କେବଳ ମାସ୍କ ଚେକିଂ, ଲୋକଙ୍କର ସାମାଜିକ ଦୂରତା ଚେକିଂ ଏସବୁ ନୁହଁ, ଏହା ବାଦ ମଧ୍ୟ ଅପରାଧୀ ଉପରେ ପୋଲିସର ନଜର ରହିଛି ଏବଂ କଟକ ସହରରେ ଯେହେତୁ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପକୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କ ଉପରେ ପୋଲିସର କଡା ନଜର ରହିଛି। କିଛି ଦିନ ପୂର୍ବରୁ ହାଇଦରର ମଧ୍ୟ କିଛି ସହଯୋଗୀ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ଏହି ଘଟଣାରେ କମିଶନରେଟ ପୋଲିସକୁ ବଡ ସଫଳତା ମିଳିଥିଲା ଏବଂ ପୁଣି ଥରେ ଶେଖ ବାବୁ କେଉଁଠି ନା କେଉଁଠି ଏନକାଉଣ୍ଟର କରିବା ଏକ ପ୍ରକାର ସ୍ପଷ୍ଟ କରୁଛି।
କେତେ ସମୟରେ ଏନକାଉଣ୍ଟର ଥିଲା, କେତେ ଘଣ୍ଟା ଧରି ପୋଲିସ ଏନକାଉଣ୍ଟର କରିଥିଲା, ଯାହାଫଳରେ ଶେଖ ବାବୁକୁ ଧରି କାବୁ କରିବାରେ ସଫଳ ହୋଇପାରିଥିଲା?
ଏବଂ ଯାହା ସୂଚନା ମିଳୁଛି, 9:20ରୁ 9:40 ସମୟରେ ପୁରା ଘଟଣାଟି ଥିଲା ଏବଂ ଯେତେବେଳେ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା, ସ୍ପେଶାଲ ସ୍କ୍ୱାଡର ଯେଉଁମାନେ ଥିଲେ, ସେମାନେ ଯଦିଓ ସାଦା ପୋଷାକରେ ଥିଲେ, ତାଙ୍କୁ ଶେଖ ବାବୁ ଚିହ୍ନି ପାରିନଥିଲା। ହେଲେ ଅନ୍ୟ ଯୋଉ ପୋଲିସ କର୍ମଚାରୀ ମାନେ ଥିଲେ, ତାଙ୍କୁ ବାବୁ ଚିହ୍ନି ପାରିଥିଲା ଏବଂ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିଲା। ଯେତେବେଳେ ପୋଲିସ କର୍ମଚାରୀ ମାନେ ମଧ୍ୟ ତାକୁ ଧରିବା ପାଇଁ କାବୁ କରିଥିଲେ, ସେ ମଧ୍ୟ ପ୍ରତ୍ୟାକ୍ରମଣ କରିଥିଲା ଏବଂ ତା ପାଖରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ ହୋଇଛି, ଗୋଟେ ବାଇକ୍ ମଧ୍ୟ ଜବତ ହୋଇଛି। ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି କି ଶେଖ ବାବୁକୁ ଯେତେବେଳେ ପୋଲିସ ଏନକାଉଣ୍ଟର କରୁଛି, ତା ପାଖରୁ ବନ୍ଧୁକ, ଗୁଳି ଜବତ ହେବା ସ୍ପଷ୍ଟ କରୁଛି କି ସେ ଏବେ ବି ଅପରାଧରେ ସକ୍ରିୟ ଅଛି ଏବଂ କିଛି ବଡ ଅପରାଧ କରିବା ପାଇଁ ଯୋଜନା କରୁଥିଲା ଏବଂ ତା ପାଖକୁ ବନ୍ଧୁକ କିଏ ଚାଲାଣ କରୁଥିଲା, ତା ସହିତ ଆଉ କେଉଁ କେଉଁମାନେ ଥିଲେ ଏବଂ ଯେଉଁ ସ୍ଥାନରୁ ସେ ପୋଲିସ ହାତରୁ ଖସିବାକୁ ଉଦ୍ୟମ କରୁଥିଲା, ସେଠାକୁ କିଛି ସମୟ ପୂର୍ବରୁ ତାର ଅନ୍ୟ କୌଣସି ସହଯୋଗୀ ଆସିଥିଲେ କି ନାହିଁ, ଇଏ ସବୁ ବିଷୟ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ଶେଖ ବାବୁକୁ ଆବଶ୍ୟକ ପଡ଼ିଲେ ପୋଲିସ ରିମାଣ୍ଡରେ ମଧ୍ୟ ନେଇପାରେ ଏବଂ ପୋଲିସ ଅଧିକ ପଚରାଉଚରା କରିବା ପରେ ହିଁ ଜଣାପଡିବ ଯେ ଶେଖ ବାବୁର ଆଗକୁ ଆଉ କଣ ଅପରାଧ ଘଟାଇବାର ଯୋଜନା ଥିଲା। ତେବେ ସେ ଯାହା ବି ହଉ, କଟକ ସହରରେ ଜଣେ ଅପରାଧୀକୁ ଧରି ପୋଲିସ ଏନକାଉଣ୍ଟର କରିବା ନିହାତି ଭାବେ ଇଏ ସ୍ପଷ୍ଟ କରୁଛି କି ସହରରେ ଅପରାଧକୁ ଯୋଉ ଜିରୋ ଟଲରାନ୍ସଟା କୁହାଯାଉଛି, ତାହା ସବୁବେଳେ ଗୁରୁତ୍ୱ ଦିଆଯାଇଛି। କେହି ବି ଯଦି ଅପରାଧକୁ ପ୍ରଶ୍ରୟ ଦେବାକୁ ଚାହିଁବ, ତେବେ ପୋଲିସ ତାଙ୍କୁ ବରଦାସ୍ତ କରିବ ନାହିଁ ଏବଂ
ପୋଲିସର କଡ଼ା ନଜରରେ ରହୁଛନ୍ତି ଅପରାଧୀମାନେ ଏବଂ ଯାହାଫଳରେ ଶେଖ ବାବୁ ଭଳି ଏନକାଉଣ୍ଟର ସାମ୍ନାକୁ ଆସୁଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।